ଏ ସମୟ ବଦଳୁଛି ଆଉ ଏ ସମୟ ସେମିତି ବଦଳିଯିବ। ବାସ୍ ଖାଲି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଜୀବନ ଅଛି ମାନେ ସମସ୍ୟା ବହୁତ ଗୁଡ଼ାଏ ଆସିବ, ହେଲେ ସବୁ ସମସ୍ୟାର ସମାଧାନର ବାଟ ମଧ୍ୟ ଅଛି। ଦୁଃଖୀ ହେବା ଦ୍ୱାରା ଏ ସମସ୍ୟା କ'ଣ କମିଥାଏ? ବରଂ ଏ ସମସ୍ୟା ବଢ଼ିଥାଏ। ଏ ସମୟ ସହ ଏ ଦୁଃଖ ମଧ୍ୟ ଚାଲିଯିବ। ଆଜି ଯଦି ଦୁଃଖ ମିଳିଛି, କାଲି ତୁମ ପାଇଁ ନିଶ୍ଚୟ ଖୁସି ଅଛି। ମୋ ଉପରେ ତୁମର ବିଶ୍ୱାସ ଅଛି ନା? ଆଉ ଯଦି ବିଶ୍ୱାସ ଅଛି ତେବେ କାହିଁ ଚିନ୍ତା କରୁଛ? ମୁଁ ଅଛି ନା, ସବୁକିଛି ଠିକ୍ କରିଦେବି। ମୁଁ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମୋ ଭକ୍ତର କୌଣସି ପ୍ରକାର ଅସୁବିଧା ହେବନି। ବେଳେବେଳେ ନା ନିଜ ଲୋକଙ୍କ ପାଇଁ ନିଜ ଜିଦିକୁ ବି ଛାଡ଼ିବା ଦରକାର। ଜୀବନରେ ସବୁବେଳେ ଭଲ କର୍ମ କର, ଅନ୍ୟକୁ ସାହାଯ୍ୟ କର। ଯିଏ ଯାହା କହୁଛି ନା କିଛି ବି ଶୁଣନି, ଚୁପ୍ ହେଇଯାଅ, ମୁଁ ସେ କଥା ବୁଝିବି କହିଦେଇ କିଏ ବି ବଡ଼ ହେଇଯାଏନି। ସହିବା ଲୋକ ହେଲା ସବୁଠୁ ବଡ଼, ତେଣୁ ସହିବା ଶିଖ। କାହାକୁ ଭୁଲ ଦୋଷୀ କରିବା ଆଗରୁ ଥରେ ନିଜକୁ ଦେଖ, ନିଜେ ତମେ କେତେ ଠିକ୍ ସେଇଟା ଭାବ। ସବୁବେଳେ ଅନ୍ୟକୁ ଦୋଷ ଦେବା କେବେ ବି ଠିକ୍ ହୋଇନଥାଏ। ସବୁବେଳେ ଅନ୍ୟମାନେ ଯେ ଦୋଷୀ, ଅନ୍ୟମାନେ ଯେ ଭୁଲ, ସେ କଥା ଭାବିବା ସମ୍ପୂର୍ଣ୍ଣ ଭୁଲ। ତୁମେ ବି କେତେବେଳେ ଭୁଲ ହେଇଥାଇପାର। ଯଦି କିଛି ଭୁଲ ହେଇଯାଉଛି ତାହେଲେ ନିଜକୁ ସୁଧାରିବାକୁ ଚେଷ୍ଟା କର, ନା କି ତାପରେ ତାପରେ ଭୁଲ କର। ଏଗୁଡ଼ା ଜମା ବି ଭଲ କଥା ନୁହେଁ। ଯଦି ଭୁଲରେ ଆମର ଭୁଲ ହେଇଯାଇଛି ତେବେ ତାହାକୁ ଆମେ ଠିକ୍ କରିବା। ଯଦି ଆମେ ତାହା ନ କରିବା ତେବେ ସେ ଗୋଟେ ଭୁଲ ବଦଳରେ ଆମେ 50ଟା ଭୁଲ କରିବା। ତେଣୁ ଯଦି ଅଜାଣତରେ ଭୁଲ ହେଇଯାଉଛି ତେବେ ତାକୁ ସୁଧାରିବାକୁ ଚେଷ୍ଟା କର, ତାକୁ ଲୁଚାଅନି। ଆଉ ମୁଁ ସବୁବେଳେ କହେ ଆଉ ଆଜି ବି କହୁଛି, ମୋର ଉଦି ହେଉଛି ତୁମର ସବୁ ରୋଗର ଏ ଗୋଟେ ଔଷଧ। ଦେଖିବ ତୁମ ଶରୀରର ପୀଡ଼ା ପରି ତୁମର ମନର ପୀଡ଼ାକୁ ବି ନିଶ୍ଚୟ ଭଲ କରିଦେବ। ବାସ୍ ତୁମେ ସେତିକି ଧୈର୍ଯ୍ୟ ଆଉ ବିଶ୍ୱାସ ରଖ, ମୁଁ ସବୁ ଠିକ୍ କରିଦେବି। ଖୁସିରେ ରୁହ।